କଲ୍ୟାଣୀ ନିଜ ପସନ୍ଦର ବୋହୂ ଖୋଜିଥିଲେ। ତାଙ୍କ ବୋହୂ ସର୍ବଗୁଣ ସମ୍ପନ୍ନ ଥିଲା। ନନ୍ଦିନୀ ଘରକୁ ସମ୍ଭାଳୁଥିଲା, ନିଜ ଛୁଆଙ୍କର ଭଲ ଭାବରେ ଧ୍ୟାନ ବି ରଖୁଥିଲା, ସ୍ୱାମୀ ଆଉ ଶାଶୁଙ୍କର ସେବା କରୁଥିଲା। ଅର୍ଥାତ୍ ନନ୍ଦିନୀ ସବୁ କାମରେ ପାରଙ୍ଗମ ଥିଲା। କିନ୍ତୁ ସାଧାରଣତଃ ଯେତେବେଳେ ନନ୍ଦିନୀ ଏକୁଟିଆ ରହୁଥିଲା, ଦୁଃଖୀ ରହୁଥିଲା, କାରଣ ନନ୍ଦିନୀର ସ୍ୱପ୍ନ ଥିଲା କି ସେ ଜଣେ ଗାୟିକା ହୋଇଥାନ୍ତା। କିନ୍ତୁ ବାହାଘର ପରେ ତାର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ପ୍ରତିଦିନ ସକାଳୁ ନନ୍ଦିନୀ ନିଜ ସୁମଧୁର କଣ୍ଠରେ ଭଜନ ଗାଇ ପୁରା ପରିବାରକୁ ଉଠାଉଥିଲା। ସମସ୍ତଙ୍କୁ ନନ୍ଦିନୀର କଣ୍ଠ ବହୁତ ଭଲ ଲାଗୁଥିଲା। ଦିନେ ନନ୍ଦିନୀ ଟିଭିରେ ଗୋଟିଏ ସିଙ୍ଗିଂ କମ୍ପିଟିସନର ଆଡ୍ ଦେଖିଲା। ତାର ସେଇ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ବହୁତ ଇଚ୍ଛା ହେଲା। ସେ ତା ଶାଶୁଙ୍କ ପାଖକୁ ଗଲା।
ମା, ମତେ ତୁମର ପରମିଶନ ଦରକାର।
କି ପରମିଶନ?
ମତେ ଗୋଟେ ସିଙ୍ଗିଂ କମ୍ପିଟିସନରେ ଭାଗ ନେବାର ଅଛି।
କିଛି ଦରକାର ନାହିଁ। କଣ ଘରର ବୋହୂ ସହରରେ ଯାଇ ଯାତ୍ରା କରିବ? ସେସବୁ କଣ ତୋତେ ଶୋଭା ଦେବ?
କିନ୍ତୁ ମା, ଏଇଟା ମୋ ସ୍ୱପ୍ନ ଥିଲା।
ତୋ ସ୍ୱପ୍ନ ତୋ ଘର ପାଇଁ ମଙ୍ଗଳମୟ ହେବା କଥା। ଭଲ ଭାବରେ ଛୁଆଙ୍କୁ ଦେଖ, ତାଙ୍କ ଫ୍ୟୁଚର ବିଷୟରେ ଭାବ। କାହିଁକି ତୁ ଏସବୁ ଅଯଥା କଥା ଗୁଡ଼ିଏ ଭାବୁଛୁ?
ନିଜ ଶାଶୁଙ୍କ ଏସବୁ କଥା ଶୁଣି ନନ୍ଦିନୀ ଦୁଃଖୀ ହେଇଗଲା। ନନ୍ଦିନୀ ରାତିରେ ଜଗନକୁ ଏଇସବୁ କଥା କହିଲା। ଯଦି ତୁମ ଇଚ୍ଛା ଅଛି ତ ତୁମେ ଯାଅ, ମୁଁ ମାଙ୍କୁ ବୁଝେଇଦେବି।
ନା, ସେ ରାଗିଯିବେ। ତାଠୁ ଭଲ ହେବ କି ମୁଁ ମୋ ସ୍ୱପ୍ନ ହିଁ ଭୁଲିଯିବି।
ଯଦି ମା ହଁ କହିବେ ତ ତୁମେ ଯିବ?
କିନ୍ତୁ ଯଦି ତୁମେ ତାଙ୍କୁ କହିବ ତ ତାଙ୍କୁ ଲାଗିବ କି ତମେ ମୋ ପକ୍ଷ ନଉଛ, ଆଉ ସେ ତୁମକୁ ପକ୍ଷପାତ କରୁଛ ବୋଲି ଭାବିବେ।
ଆରେ, ସିଏ ମୋ ମା, ଆଉ ମୁଁ ତୁମଠୁ ତାଙ୍କୁ ବେଶୀ ଜାଣିଛି। ତୁମେ ଅପେକ୍ଷା କର। ତା ପରଦିନ ଜଗନ ନିଜ ମାଙ୍କ ପାଖକୁ ଗଲା। ମା, ମୁଁ ଭାବୁଛି ପୁଣି ଥରେ କ୍ରିକେଟ ଖେଳିବା ଆରମ୍ଭ କରିଦେବି।
ଆରେ ବାଃ, ଭଲ କଥା। ମୋର ମନେ ଅଛି କି ତତେ କ୍ରିକେଟ ଖେଳିବାକୁ କେତେ ଭଲ ଲାଗୁଥିଲା। ଦିନ ସାରା ତୁ କ୍ରିକେଟ ହିଁ ଖେଳୁଥିଲୁ।
ହଁ ମା, କିନ୍ତୁ ଏବେ କାମ ପାଇଁ କୋଉଠୁ ସମୟ ମିଳୁଛି? ଭାବୁଛି ସଣ୍ଡେକୁ କ୍ରିକେଟ ଖେଳିବାକୁ ଯିବି।
ଠିକ ଅଛି।
ସପ୍ତାହ ସାରା ନନ୍ଦିନୀ ଦୁଃଖୀ ଥିଲା, କିନ୍ତୁ ସେ କାହାକୁ କିଛି କହିଲାନି। ସଣ୍ଡେ ଆସିଗଲା।
ଆରେ ଜଗନ, ଜଗନ!
ହଁ ମା।
ଆରେ, ତୁ ଏପର୍ଯ୍ୟନ୍ତ ଶୋଇଛୁ? ତତେ ତ କ୍ରିକେଟ ଖେଳିବାକୁ ଯିବାର ଥିଲା ନା?
ଯିବାର ତ ଥିଲା, କିନ୍ତୁ ଏବେ ଭାବୁଛି ଯିବିନି।
କିନ୍ତୁ କାହିଁକି?
ଏବେ ମୋତେ ମୋ ଛୁଆଙ୍କ ଇଚ୍ଛାରେ ଧ୍ୟାନ ଦେବା କଥା ନା। ମୋତେ ଆଗରୁ କ୍ରିକେଟ ଭଲ ଲାଗୁଥିଲା ଯେ, କିନ୍ତୁ ସେଇଟା ଆଗ କଥା। ଯେତେବେଳେ କ୍ରିକେଟ ହେବା ମୋ ସ୍ୱପ୍ନ ଥିଲା, ସେ ଅଲଗା ସମୟ ଥିଲା, ଇଏ ଅଲଗା। ସେତେବେଳେ ମୁଁ ଛୁଆ ଥିଲି, ଆଉ ଏବେ ମୋର ଛୁଆ ଅଛନ୍ତି।
ତ ସେଥିରେ କ'ଣ ଭାବିବାର ଅଛି? ବୟସ ସହିତ ପରିବାର ବି ତ ହେବ। ୟା ମାନେ ତ ଏଇଟା ନୁହେଁ ଯେ ମଣିଷ ନିଜର ଇଚ୍ଛା ଆଉ ସ୍ୱପ୍ନକୁ ଭୁଲିଯିବ। ମୁଁ ଭାବୁଛି ଯେ ତତେ ଏବେ ବି କ୍ରିକେଟ ଖେଳିବା କଥା। ବୋଧେ ତୋର କ୍ରିକେଟର ହେବାର ସ୍ୱପ୍ନ ପୂରଣ ହେଇଯିବ।
ତ ମା, ତୁମେ ନନ୍ଦିନୀକୁ ତା ସ୍ୱପ୍ନ ଭୁଲିବା ପାଇଁ କାହିଁକି କହିଲ?
ତୋ କଥା ଅଲଗା। ତୁ ମୋ ପୁଅ ଆଉ ସେ ମୋ ବୋହୂ।
ଠିକ୍ ଅଛି ମା, କ'ଣ ଆଜି ଯାଏ ନନ୍ଦିନୀ କିଛି ଅବହେଳା କରିଛି କି ତୁମ ସେବାରେ କିଛି ଊଣା କରିଛି?
ନା, ଜମା ବି ନୁହେଁ। ସେ ତ ମୋ ସେବା ମୋ ଝିଅ ଭଳି କରିଥାଏ।
ତ ମା, ତୁମକୁ ଏମିତି ଲାଗୁନି କି ନନ୍ଦିନୀକୁ ପରମିଶନ ଦେଇଦେବା କଥା?
ବୋଧେ ତୁ ଠିକ୍ କହୁଛୁ। ନନ୍ଦିନୀ, ନନ୍ଦିନୀ!
ହଁ ମା।
ଝିଅ, ତତେ କୌଣସି ସିଙ୍ଗିଂ କମ୍ପିଟିସନରେ ଭାଗ ନେବାର ଥିଲା ନା? ଯା, ନେଇନେ।
ସତରେ ମା?
ହଁ ଝିଅ।
ନନ୍ଦିନୀ ନିଜ ଶାଶୁଙ୍କର ଆଶୀର୍ବାଦ ନେଲା ଆଉ ସିଙ୍ଗିଂ କମ୍ପିଟିସନ ପାଇଁ ଆପ୍ଲାଏ କରିଦେଲା। ନନ୍ଦିନୀକୁ ପ୍ରୋତ୍ସାହିତ କରିବା ପାଇଁ ତାର ପୁରା ପରିବାର ତା ସହିତ ଯାଇଥିଲେ, ଆଉ ନନ୍ଦିନୀର ଗୀତ ସବୁ ଜଜେସ୍ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ନନ୍ଦିନୀ ବହୁତ ଖୁସି ଥିଲା, କାରଣ ସେଦିନ ତାର ସ୍ୱପ୍ନ ପୂରଣ ହେବାକୁ ଯାଉଥିଲା। ସେଦିନ ଯେତେବେଳେ ପୁରା ପରିବାର ଘରକୁ ଫେରୁଥିଲେ, ସେତିକିବେଳେ କଲ୍ୟାଣୀକୁ ତାଙ୍କର ଜଣେ ସାଙ୍ଗ ଭେଟ ହେଲେ।
ଆରେ ୱା କଲ୍ୟାଣୀ, ତୋ ବୋହୂ ତ ବହୁତ ଭଲ ଗାଉଛି। ମତେ ତ ଜଣା ହିଁ ନଥିଲା। ବହୁତ ଭଲ ଝିଅ, keep it up.
ନନ୍ଦିନୀର ପ୍ରଶଂସା ଶୁଣି କଲ୍ୟାଣୀକୁ ନିଜ ବୋହୂ ଉପରେ ଗର୍ବ ଅନୁଭବ ହେଲା। ଆଉ ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ ଯେ ପୁଅ ହେଉ କି ବୋହୂ, ସମସ୍ତଙ୍କର ସ୍ୱପ୍ନ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥାଏ, କାରଣ ସ୍ୱପ୍ନ ପାଇଁ ହିଁ ତ ଜୀବନ ସୁଖମୟ ହୋଇଥାଏ। ମଧୁ ନିଜ ବାପାଙ୍କର ଗେହ୍ଲେଇ ଥିଲା। ସିଏ ସବୁବେଳେ ନିଜ ବାପାଙ୍କର ସାହାଯ୍ୟ କରୁଥିଲା।
ଏଇ ନିଅ ବାପା, ମୁଁ ଏଇ ସର୍ଟରେ ବଟନ ଲଗେଇ ଦେଇଛି।
ବହୁତ ବଢ଼ିଆ ଝିଅ, ଏବେ ତତେ ସିଲେଇ ବି ଶିଖିଯିବା କଥା। କେଜାଣି ଶ୍ୱଶୁର ଘରେ କେବେ କାମ ଦେଇଦବ।
କଣ ବାପା, ତୁମେ ପୁଣି ମୋ ବାହାଘର କଥା କହୁଛ? ମୁଁ ତ ଏମିତି ହିଁ ତୁମ ପାଖରେ ରହିବାକୁ ଚାହୁଁଛି।
ହଁ ହଁ, ମୋ ଗେହ୍ଲେଇ ଝିଅ, ତୁ ତୋ ବାପାଙ୍କ ପାଖରେ ହିଁ ରହିବୁ। ଧୀରେ ଧୀରେ ମଧୁର ବାପା ତାକୁ ସିଲେଇ କରିବା ବି ଶିଖେଇଦେଲେ। ମଧୁକୁ ସିଲେଇ କରିବା ବହୁତ ଭଲ ଲାଗୁଥିଲା, ତ ସିଏ ପ୍ରାୟତଃ ନିଜ ବାପାଙ୍କ ଦୋକାନରେ କାମ କରୁଥିଲା। ସେଇଠି ମଧୁକୁ ବଲ୍ଲଭ ଦେଖିଲା ଆଉ ତାକୁ ସେ ପସନ୍ଦ ବି କରିନେଲା। ବଲ୍ଲଭ ମଧୁର ବାପାଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିଲା। ଆଉ କିଛି ମାସ ପରେ ମଧୁ ଆଉ ବଲ୍ଲଭର ବିବାହ ବି ହୋଇଗଲା। ବଲ୍ଲଭ ଭଲ ଚାକିରି କରୁଥିଲା, ସେଇଥିପାଇଁ ଆରମ୍ଭରୁ ସବୁ ଠିକ୍ ଠାକ୍ ଚାଲୁଥିଲା। 2 ବର୍ଷ ପରେ ଯେବେ ମଧୁ ଝିଅକୁ ଜନ୍ମ ଦେଲା।
ଦେଖ ତ କେତେ ସୁନ୍ଦର ହେଇଛି, ଆଖିକୁ ତ ଟିକେ ଦେଖ।
ଏବେ କଣ ଦେଖିବି? ତୁ ମୋତେ କିଛି ଦେଖିବା ଭଳି ଛାଡ଼ିଛୁ? ମୋ ଘର ଲୋକେ ସମସ୍ତେ ପୁଅ ପାଇଁ ଅପେକ୍ଷା କରିଛନ୍ତି। ଏବେ ମୁଁ ତାଙ୍କୁ କହିବି କଣ କି ତୁ ଗୋଟିଏ ଝିଅକୁ ଜନ୍ମ ଦେଇଛୁ?
ଝିଅ ହେଉ କି ପୁଅ, ଇଏ ତ ଆମର ହିଁ ନା।
ଏ ଝିଅ ଖାଲି ତୋର, ମୋର ନୁହେଁ। ବଲ୍ଲଭ ସେଠୁ ଚାଲିଗଲା ଆଉ ମଧୁ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ମଧୁର ବାପା ସେଇଠାକୁ ଆସିଲେ। ମଧୁ ତାଙ୍କୁ ସବୁ କଥା ଜଣେଇଲା। ତୁ ଚିନ୍ତା କରନି, ମୁଁ ଜୋଇଁଙ୍କ ସହ କଥା ହେବି, ସବୁ ଠିକ୍ ହେଇଯିବ।
କିନ୍ତୁ ସେ ଝିଅକୁ ଆପଣେଇବେ କି?
କାହିଁକି ଆପଣେଇବନି? ଶେଷରେ ଇଏ ତା ନିଜ ଅଂଶ। ମଧୁର ବାପା ତାକୁ ସାନ୍ତ୍ୱନା ଦେବାକୁ ଲାଗିଲେ। ତାପରେ ସେ ବଲ୍ଲଭକୁ ଭେଟିବାକୁ ତା ଘରକୁ ଗଲେ। ଆରେ ବଲ୍ଲଭ ପୁଅ, ତୁ ଏତେ ବୁଦ୍ଧିମାନ, ଝିଅ ହେବା ତ ଇଏ ତ ଭଗବାନଙ୍କ ଇଚ୍ଛା, ସେଥିରେ ଆମେ କ'ଣ କରିପାରିବା? ହେଇପାରେ ତୁମକୁ ୟା ପରେ ପୁଅ ମିଳିଯିବ। ବଲ୍ଲଭ ମଧୁର ବାପାଙ୍କ କଥା ମାନିନେଲା ଆଉ ସେ ମଧୁକୁ ନେବା ପାଇଁ ହସ୍ପିଟାଲକୁ ଗଲା। ବଲ୍ଲଭ ମଧୁକୁ ତ ଘରକୁ ନେଇ ଆସିଲା, କିନ୍ତୁ ସେ ଖୁସି ନଥିଲା।
ଆରେ ଏ ମଧୁ, ଏଇ ଝିଅର କାନ୍ଦ ଶୁଣି ମୋର କାନର ପରଦା ଫାଟିଲାଣି। ୟାକୁ ଚୁପ୍ କରା ଶୀଘ୍ର।
ବଲ୍ଲଭ ତା ଝିଅକୁ ଟିକେ ବି ପସନ୍ଦ କରୁନଥିଲା। ଯେମିତି ସେମିତି କିଛି ମାସ ବିତିଗଲା ଆଉ ମଧୁ ପୁଣି ଥରେ ଗର୍ଭବତୀ ହେଲା।
ଏଇଥର ଯଦି ପୁଅ ହେଲାନି ନା, ତାହେଲେ ମୁଁ ତୋତେ ତୋ ବାପ ଘରକୁ ନେଇକି ଛାଡ଼ି ଆସିବି, ବୁଝିଲୁ?
ମଧୁକୁ ହସ୍ପିଟାଲରେ ଆଡମିଟ୍ କରାଗଲା ଆଉ ବଲ୍ଲଭ ବାହାରେ ଅପେକ୍ଷା କରିବାକୁ ଲାଗିଲା।
କଂଗ୍ରାଟ୍ସ, ଆପଣଙ୍କର ଝିଅ ହେଇଛି।
ଝିଅର ନାଁ ଶୁଣିକି ହିଁ ବଲ୍ଲଭର ମୁହଁ ଶୁଖିଗଲା ଆଉ ସିଏ ସେଇଠୁ ସାଙ୍ଗେ ସାଙ୍ଗେ ପଳେଇଗଲା।
ତୁମ ସ୍ୱାମୀ ଏଇଠୁ କାଇଁ ଚାଲିଗଲେ? କଣ? କୁଆଡ଼େ ଗଲେ?
ମଧୁ ବଲ୍ଲଭକୁ ଅଟକେଇବା ପାଇଁ ଉଠୁ ହିଁ ଥିଲା କି ସେତେବେଳେ ସେଇଠି ତା ବାପା ଆସିଗଲେ।
ବାପା, ସେ ରାଗିକି ଏଠୁ ଚାଲିଗଲେ। ପୁଣି ଝିଅ ହେଇଛି ବାପା।
ଆମେ କ'ଣ କରିପାରିବା? କପାଳରେ ଯାହା ଅଛି ସେଇଆ ହିଁ ହବ।
ମଧୁ ନିଜ ବାପାଙ୍କୁ କୁଣ୍ଡେଇ କାନ୍ଦିବାକୁ ଲାଗିଲା। ମଧୁର ବାପା ପୁଣି ଆଉଥରେ ବଲ୍ଲଭ ସହ କଥା ହେବାକୁ ଗଲେ।
ଏଇଥରକ ମତେ କିଛି ଶୁଣିବାର ନାହିଁ। ଆପଣ ଯେତେ ଶୀଘ୍ର ହେଉଛି ନିଜ ଝିଅ ଆଉ ତା ଝିଅମାନଙ୍କୁ ଏଠୁ ନେଇକି ଶୀଘ୍ର ଚାଲିଯାଆନ୍ତୁ।
କିନ୍ତୁ ସେ ଝିଅମାନେ ତ ତୁମର ବି ନା?
ସେ ଝିଅମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏଇଆ ଶୁଣି ମଧୁର ବାପା ନିରାଶ ହେଇ ସେଠାରୁ ଚାଲିଗଲେ। ସେ ମଧୁ ଆଉ ତା ଝିଅମାନଙ୍କୁ ନିଜ ଘରକୁ ନେଇଗଲେ। ମଧୁର ବାପାଙ୍କ ବୟସ ହୋଇଯାଇଥିଲା, ତଥାପି ସେ କାମ କରୁଥିଲେ, ଯାହାଦ୍ୱାରା ସେ ମଧୁ ଆଉ ତା ଝିଅମାନଙ୍କୁ ଭଲରେ ରଖିପାରିବେ। କିନ୍ତୁ 2 ବର୍ଷ ପରେ ମଧୁର ବାପାଙ୍କ ସ୍ୱର୍ଗବାସ ହୋଇଗଲା। ଏବେ ମଧୁ ପାଖରେ କିଛି ରାସ୍ତା ନଥିଲା। ମଧୁ ନିଜେ ନିଜକୁ ସମ୍ଭାଳିଲା ଆଉ ନିଜେ ସିଲେଇ କାମ କରିବା ଆରମ୍ଭ କରିଦେଲା। ସେ ନିଜ ଦି ଝିଅଙ୍କୁ ସମ୍ଭାଳିବା ସହିତ ସିଲେଇ କାମ ବି କରୁଥିଲା।
ଦେଖୁ ଦେଖୁ ତା ଦୁଇ ଝିଅ ବଡ଼ ହୋଇଗଲେ ଆଉ ସ୍କୁଲ ଯିବାକୁ ଲାଗିଲେ। ମଧୁର ବଡ଼ ଝିଅ ମାୟା ସ୍ପୋର୍ଟସରେ ବହୁତ ଭଲ ଥିଲା।
ମୁଁ ଆପଣଙ୍କ ପରିସ୍ଥିତି ଜାଣିଛି, କିନ୍ତୁ ମୁଁ ଚାହୁଁଛି କି ଆପଣ ମାୟାକୁ ସପୋର୍ଟ କରନ୍ତୁ। ସେ ଟ୍ୟାଲେଣ୍ଟେଡ୍ ଅଛି ଆଉ ଖୁବ୍ ଶୀଘ୍ର ଆପଣଙ୍କ ନାଁ ଉଚ୍ଚ କରିବ।
ସାର୍, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ କରିବି।
ପିଟି ସାର୍ ମାୟାର କୋଚିଂ ଚାଲୁ ରଖିଲେ ଆଉ ମଧୁ ଦୋକାନରେ ଓଭରଟାଇମ୍ କରିବାକୁ ଲାଗିଲା, ଯାହାଦ୍ୱାରା ସେ ମାୟାକୁ ହେଲ୍ଦି ଫୁଡ୍ ଆଉ ତା ସ୍ପୋର୍ଟସର ଜରୁରୀ ଜିନିଷ ଦେଇପାରିବ। ମାୟା ବି ବହୁତ ପରିଶ୍ରମ କରୁଥିଲା। ଏ ଦୁଇ ମା ଝିଅଙ୍କ ପରିଶ୍ରମର ଫଳ ମିଳିଲା ଆଉ ମାୟା ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଲା। ମାୟା ତା ମାର ନାଁ ଉଚ୍ଚ କରିଦେଲା। ଯେବେ ତାର ଆଉ ତା ମାର ଫଟୋ ଖବର କାଗଜରେ ଆସିଲା, ଏଇ ଫଟୋ ଦେଖି ବଲ୍ଲଭ ଚିନ୍ତାରେ ପଡ଼ିଗଲା କି ଆଜି ବି ତା ଫଟୋ ବି ସେଇ ପୃଷ୍ଠାରେ ଥାନ୍ତା, ଯଦି ସେ ସେଦିନ ଝିଅ ଜନ୍ମ ନେଲା ପରେ ତା ପତ୍ନୀକୁ ଏକୁଟିଆ ଛାଡ଼ି ନଥାନ୍ତା। ବଲ୍ଲଭର ଇଚ୍ଛା ଥିଲା କି ସେ ଯାଇ କ୍ଷମା ମାଗିବ, କିନ୍ତୁ ଏବେ କେମିତି?